ସୋ ଦମନ ଫିଲ୍ମକୁ ନେଇ ପୁଣି ଏବେ ଚର୍ଚ୍ଚା। ଦଶହରାରେ ଏଇ ଫିଲ୍ମକୁ ପୁଣି ଥରେ ରି ରିଲିଜ୍ କରାହେଲା, କିନ୍ତୁ କିଛିଟା ସ୍ପେସିଫିକ୍ ହଲ୍ରେ। ତ ବହୁତ ସାରା ଅପଡେଟ୍ ରହିଛି ଆଉ ମୋ ସହିତ ଦମନ ଫିଲ୍ମର ସମ୍ପର୍କ କ'ଣ, ସେଇ ସବୁ ଜିନିଷ ମୁଁ କିଛି ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଏହାଦ୍ୱାରା ଆପଣ ମୋ ବିଷୟରେ ବି ଜାଣିପାରିବେ, ଦମନ ଫିଲ୍ମ ବିଷୟରେ ମଧ୍ୟ କିଛି ଜାଣିପାରିବେ। ତେବେ ପ୍ରଥମ କଥା ହେଉଛି, ଆଜି ଗୋଟେ ଖୁସିର ଦିନ, ଯାହାକି ମୁଁ ଶେଷରେ କହିବା ପାଇଁ ଯାଉଛି। ଦମନ ଫିଲ୍ମ ତ ଅଲରେଡ଼ି ରିଲିଜ୍ ହେଇଯାଇଛି, ବହୁତ ସାରା ଦର୍ଶକ ତାକୁ ଅଲରେଡ଼ି ଦେଖି ସାରିଥିବେ। ତା ସହ ତାର ଆଉ ଗୋଟେ ଅପଡେଟ୍ ମୁଁ ଆପଣଙ୍କୁ ଦେବି ଏବଂ ମୋ ଉପରେ କିଛି କହିବା ପାଇଁ ଯାଉଛି। ଯେବେ ଦମନ ଫିଲ୍ମ ରିଲିଜ୍ ହେବାର ଥିଲା, ତାର ବହୁତ ପୂର୍ବରୁ 2021 କିମ୍ବା 22ର ଫାଷ୍ଟ, ସେଇ ସମୟରେ ଆମର ଗୋଟେ ପ୍ରୋଜେକ୍ଟ ହେଉଥିଲା ଏବଂ ତାକୁ ଡେମନଷ୍ଟ୍ରେଟ୍ କରିବା ପାଇଁ ଦେବୀ ଭାଇ, ଯିଏକି ହେଉଛନ୍ତି ଏ ଫିଲ୍ମର ଡାଇରେକ୍ଟର ଦେବୀ ପ୍ରସାଦ ଲେଙ୍କା, ସିଏ ଆସିଥିଲେ ଏବଂ ତାଙ୍କ ସହିତ ଇମରାନ ଭାଇ ଆସିଥିଲେ, ଯିଏ ହେଉଛନ୍ତି ଏ ଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି। ତ ତାକୁ ଡେମନଷ୍ଟ୍ରେଟ୍ କରିବା ଭିତରେ ଦିନେ ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟାରେ ଜେନେରାଲି ସମସ୍ତେ ଆମ ଓଡ଼ିଆ କଲଚରରେ ବସିଲା ମାନେ ଗୋଟେ ଗୁଲି ଖଟି ହୁଏ, କାମ କମ୍ ହେଇଯାଏ, ଗୁଲି ଖଟି ଆରମ୍ଭ ହେଇଯାଏ। ତ ଗୁଲି ଖଟି ଭିତରେ ଗୋଟେ ଟପିକ୍ ଆସିଲା। ଏମିତି ଟପିକ୍ ରାଣ୍ଡମଲି ବୁଲୁ ବୁଲୁ ସେ କ'ଣ କାମ କରିଛନ୍ତି ସେଇ ଉପରେ ସେ ଜେନେରାଲି କହୁଥିଲେ କି ଲାଷ୍ଟରେ ରିଭିଲ୍ କରିବେ ନ କରିବେ, ଏଇ ଭିତରେ ସେ ରିଭିଲ୍ କରିଥିଲେ କି ଦମନର ଟ୍ରେଲରଟା ଗୋଟେ ଏଡ଼ିଟ୍ ହେଇଥିଲା, ଜଷ୍ଟ ମାନେ କଲର୍ ଗ୍ରେଡ଼ିଂ ହେଇନଥିଲା, ଗୋଟେ ନର୍ମାଲ ଏଡ଼ିଟ୍ ହେଇଥିଲା। ତ ସେ ଦେଖେଇଲେ କି ଏଇ ଫିଲ୍ମଟା ମୋର ଆଗକୁ ଆସିବାର ଅଛି, ଫୋନ୍ରେ ଦେଖେଇଲେ। ତ ଆମେ ଗ୍ରୁପ୍ରେ ଯେଉଁମାନେ ବସିଥିଲୁ, ଆମେ ବହୁତ କମ୍ ଥିଲୁ, 5 ଜଣ ବସିଥିଲୁ, ଦେବୀ ଭାଇ ଆଉ ଇମରାନ ଭାଇ ମିଶି 7 ଜଣ ସେ ଗ୍ରୁପ୍ଟା ବସିଥିଲୁ। ତ ସେଇଠୁ ଆମେ ଯେତେବେଳେ ଟ୍ରେଲର ଦେଖିଲୁ, ସମସ୍ତଙ୍କ ଏକ୍ସପେକ୍ଟେସନ୍ ଥାଏ, ଆମେ ସବୁ ଷ୍ଟୁଡେଣ୍ଟ ଥିଲୁ ସେ ସମୟରେ। ତ ସମସ୍ତେ ଭାବିଲେ ଗୋଟେ ଏମିତି ସମୟ ଓଡ଼ିଆ ଫିଲ୍ମରେ କି ହିରୋ ଭିଲାନ୍ ଏଇ କାହାଣୀ ହିଁ ଚାଲି ଆସିଛି, ଆଜି ଗୋଟେ ମଶା କାହାଣୀ, ଗୋଟେ ମଶା କେମିତି ଯାଇ ଲୋକଙ୍କୁ ହଇରାଣ କଲା, ଯାହା ଟ୍ରେଲରରେ ଅଛି ସେ ହିଁ ଟ୍ରେଲରରେ ଅଛି ନା। ତ ଏ ମଶା କାହାଣୀ ଶୁଣିବା ପାଇଁ କିଏ ଫିଲ୍ମ ହଲ୍ ଯିବ? ଯେଉଁ ସମୟରେ ଫିଲ୍ମର ଟାଇଟଲ୍ ବି ଆନାଉନ୍ସ ହେଇନଥିଲା, ସେଇ ସମୟରେ ଆମେ ଏଇ ଫିଲ୍ମର ଟ୍ରେଲର ଦେଖି ସାରିଥିଲୁ। ଟ୍ରେଲରକୁ ଯେଉଁ ଅନୁସାରେ ସେ ବନା ଯାଇଥିଲା, ସେ ଏବେ ଯେଉଁ ଟ୍ରେଲର ଆପଣ ଦେଖୁଛନ୍ତି ସେ ଟ୍ରେଲର ଅଲଗା ଥିଲା, ଟିକେ ଚେଞ୍ଜେସ୍ ଥିଲା, ମାଇନର ଚେଞ୍ଜେସ୍ ଥିଲା। ତ ସେ ଫିଲ୍ମର କିଛିଟା ଗ୍ଲିମ୍ସ ଆଉ ତାର ଏଡିଟିଂ ଷ୍ଟାଇଲକୁ ଦେଖିଲା ପରେ ଜଣାପଡ଼ିଗଲା କି ଜଣେ ଡାଇରେକ୍ଟରର ପଏଣ୍ଟ ଅଫ୍ ଭ୍ୟୁ କେତେ ଷ୍ଟ୍ରଙ୍ଗ ହେଇପାରେ, ତ ସେ କେଉଁ ଅନୁସାରେ ଫିଲ୍ମକୁ ଡାଇଭର୍ସନ୍ ଦେଇପାରେ। ଗୋଟେ ସିମ୍ପଲ୍ ଷ୍ଟୋରିଟା, ଏମିତି ବି କିଛି କ୍ରିଟିକାଲ ଷ୍ଟୋରି ନାହିଁ କି ଏଥିରେ କିଛି ବେଶୀ ସସ୍ପେନ୍ସ ନାହିଁ, କିନ୍ତୁ ଗୋଟେ ଷ୍ଟୋରିକୁ କେତେ ସୁନ୍ଦର ଭାବେ ପ୍ରେଜେଣ୍ଟ କରାହେଲା, ଯାହାଦ୍ୱାରା ଏଇ ଫିଲ୍ମ ଏବେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ହୁଏତ ଏଇ ନ୍ୟୁଜ୍ ଆପଣମାନେ ଜାଣିସାରିଥିବେ। ତେବେ ଆସନ୍ତୁ ଏ ଫିଲ୍ମ ଟିକେ ରିଭ୍ୟୁ କରିବା ଏବଂ ଲାଷ୍ଟରେ ଖୁସି ଖବରଟା କ'ଣ, ସେ ଜିନିଷଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। ସୋ ଦମନ ଫିଲ୍ମକୁ ଡିରେକ୍ସନ୍ ଦେଇଛନ୍ତି ଦେବୀ ପ୍ରସାଦ ଲେଙ୍କା ଆଉ ତାଙ୍କ ସହିତ ଅଛନ୍ତି ବିଶାଲ ମୌର୍ଯ୍ୟ। ଏ ଫିଲ୍ମରେ ସିନେମାଟୋଗ୍ରାଫି କରିଛନ୍ତି ପ୍ରତାପ ରାଉତ, ଯିଏକି ଭିଲେନ୍ ଫିଲ୍ମର ସିନେମାଟୋଗ୍ରାଫର ଅଛନ୍ତି, ଏବଂ ଏଇ ଫିଲ୍ମର ଏଡିଟର ଅଛନ୍ତି ନିଜେ ଦେବୀ ପ୍ରସାଦ ଲେଙ୍କା। ସୋ ଡାଇରେକ୍ଟର ଯିଏ, ଏଡିଟର ମଧ୍ୟ ସିଏ। ଏ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ଦୀପେନ୍ଦ୍ର ସାମଲ। ତାଙ୍କର ସେଇ ଜେପି ମୋସନ ପିକ୍ଚରରେ ପର ଫିଲ୍ମ ଆସିବା ପାଇଁ ଯାଉଛି। ତେବେ ଦମନ ଫିଲ୍ମ ଉପରେ ଆମେ କଥା ହେବା ପାଇଁ ଯାଉଛେ। ଜଣେ ଡକ୍ଟର ଯାହାଙ୍କୁ ଏକ ଅପହଞ୍ଚ ଇଲାକାରେ ପୋଷ୍ଟିଂ ମିଳିଛି ଏବଂ ସେ ସେ ଅପହଞ୍ଚ ଇଲାକାରେ ପହଞ୍ଚି ଲୋକଙ୍କ ପରିସ୍ଥିତି ଦେଖୁଛନ୍ତି ଏବଂ ପରିସ୍ଥିତିକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏଇ ଫିଲ୍ମ ଲକ୍ଷ୍ୟ କରିବାର ଅଛି, ଯେଉଁ ସମୟରେ କଟକ ଭୁବନେଶ୍ୱର ଦିନକୁ ଦିନ ବିକାଶଶୀଳ ହେବାରେ ଲାଗିଛି, ସେହି ସମୟରେ ଏମିତି ବି ଅଞ୍ଚଳ ରହିଛି ଅପହଞ୍ଚ ଇଲାକା ଭାବେ ଜଣାଶୁଣା, ଯେଉଁ ଜାଗାରେ ବିକାଶ ପହଞ୍ଚି ନାହିଁ। ସେଇ ଜାଗାରେ ଲୋକଙ୍କ ମେଣ୍ଟାଲିଟି ଏବଂ ସେଇ ଜାଗାର ଲୋକଙ୍କ ରହିବା ଶୈଳୀ ଏଇ ଫିଲ୍ମରେ ଆପଣ ବହୁତ ଭଲ ଭାବେ ଦେଖିବାକୁ ପାଇବେ। ଭିଲିଆନ ଭୂମିକାରେ ମଶା ରହିଛି, କିନ୍ତୁ ଏଇ ଭିଲିଆନକୁ ଚିହ୍ନିବା ପାଇଁ ଗାଁ ଲୋକମାନେ ନାରାଜ। ସମସ୍ତେ ଅନ୍ଧବିଶ୍ୱାସରେ ଭରି ରହିଛନ୍ତି, ଗୁଣି ଗାରେଡ଼ିକୁ ବହୁତ ଭରସା କରୁଛନ୍ତି ଏବଂ ଶେଷରେ ଜଣେ ଡକ୍ଟର ଦେବଦୂତ ଭାବେ ସେଠାରେ ପହଞ୍ଚନ୍ତି ଏବଂ ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରୁଛନ୍ତି କି ମେଡ଼ିସିନ ଆଉ ମେଡ଼ିକାଲ ଏଇ ଜିନିଷ ଆପଣଙ୍କୁ ସୁସ୍ଥ କରିପାରିବ, ଏଇ ଜିନିଷ ଆପଣଙ୍କୁ ଦୀର୍ଘାୟୁ ବନେଇ ପାରିବ। ତେବେ ବାସ୍ତବରେ ଜଣେ ଡାକ୍ତର କେମିତି ହେବା ଦରକାର ଏବଂ ରୋଗୀଙ୍କୁ କିପରି ଟ୍ରିଟ୍ କରିବା ଦରକାର, ଏଇ ଜିନିଷ ଏଇ ଫିଲ୍ମରେ ବହୁତ ଭଲ ଭାବରେ ଦେଖାଯାଇଛି। ସତରେ ଯଦି ଜଣେ ଡକ୍ଟର ଏଇଭଳି ଭାବେ କାର୍ଯ୍ୟ କରେ, ତେବେ ଦେବତା ଠାରୁ ସେ କମ୍ ସ୍ଥାନ ପାଇବନି। ତେବେ ଏଇ କାହାଣୀ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ, କିନ୍ତୁ ଏଇ କାହାଣୀ କେଉଁ ଡକ୍ଟରଙ୍କ ଉପରେ ଆଧାରିତ ତାହା ଆପଣ ଜାଣିଛନ୍ତି କି? ଯଦି ଜାଣିଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ, କାରଣ ସବୁ ଜିନିଷ ମୁଁ ଯଦି କହିବି ଆପଣ କ'ଣ କହିବେ? ତେବେ ଏଇ ଫିଲ୍ମର tension, comedy, dialogue delivery, music ସବୁ ଜିନିଷ ବେଷ୍ଟ। ତେବେ ହୁଏତ ଏଇ ଫିଲ୍ମ 90 ଲକ୍ଷରେ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ଆଜିର ଡେଟ୍ରେ 3 କୋଟିରୁ ଅଧିକ ଟଙ୍କା ଇନକମ୍ କରିଛି। ତେବେ ଯେଉଁ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କପି କଲଚର ଦିନକୁ ଦିନ ଗ୍ରୋ କରିବାରେ ଲାଗିଥିଲା, ସେହି ସମୟରେ ଗୋଟେ ସିମ୍ପଲ୍ ଷ୍ଟୋରିକୁ ଏଇଭଳି ଭାବେ ପ୍ରେଜେଣ୍ଟ କରି ବହୁତ ବଡ଼ ରିସ୍କ ନେଇଥିଲେ ବୋଥ୍ ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟର। କିନ୍ତୁ ବାସ୍ତବରେ ଏ ଫିଲ୍ମ ଦିନେ ନ୍ୟାସନାଲ୍ ଆୱାର୍ଡ଼ ପାଇବ ବୋଲି କେହି ଏକ୍ସପେକ୍ଟ କରିନଥିଲେ। ସୋ ଦମନ ଗୋଟେ ଏମିତି ଏକ୍ଜାମ୍ପଲ୍ ସେଟ୍ କରିଗଲା, ଯାହାଦ୍ୱାରା ସମସ୍ତେ ବାରମ୍ବାର ଦମନ ଫିଲ୍ମର ନାଁ ନେବା ପାଇଁ ବାଧ୍ୟ ହେଲେ କି ହଁ, ୟୁନିକ୍ ଷ୍ଟୋରି ଯଦି ପ୍ରେଜେଣ୍ଟ ହେଉଛି, ତେବେ ଦର୍ଶକ ପୁଣି ହଲ୍କୁ ଫେରିବେ।
ତେବେ କୁହନ୍ତି ଫିଲ୍ମ ହେଉଛି ଡାଇରେକ୍ଟର ମିଡ଼ିୟମ୍, ଅର୍ଥାତ୍ ଷ୍ଟୋରି ସରଳ ହେଇପାରେ, କିନ୍ତୁ ଏହାର ପ୍ରେଜେଣ୍ଟେସନ୍ ଡାଇରେକ୍ଟର ହାତରେ ଥାଏ। ଆଉ ନେକ୍ସଟ ନାମକ ଏକ ଆପ୍ରେ ଏ ଫିଲ୍ମ ଆଜି ରିଲିଜ୍ ହେଇଛି। ଯଦି ଆପଣ ଦମନ ଫିଲ୍ମ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଏଇ ଆପ୍ରେ ଆପଣ ଯାଇ ଦେଖିପାରିବେ। ତେବେ ଭିଡ଼ିଓ ଆରମ୍ଭରେ ମୁଁ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଦେବି ବୋଲି କହିଥିଲି। ଗୁଡ୍ ନ୍ୟୁଜ୍ଟି ହେଉଛି, ଆମ ଚ୍ୟାନେଲ୍ ଅର୍ଥାତ୍ କବି କୁହେ ଚ୍ୟାନେଲରେ ଆଜି 1000 ସବସ୍କ୍ରାଇବର କ୍ରସ୍ କରିଯାଇଛନ୍ତି। ଏହା କୌଣସି ଛୋଟ କଥା ନୁହେଁ, କାରଣ ଏଇ ଚ୍ୟାନେଲକୁ ମୁଁ ଆରମ୍ଭ କରିଥିଲି 1 ସେପ୍ଟେମ୍ବର 2024ରେ। ଆଜିକୁ ଏହା ମାତ୍ର 45 ଦିନ ହେଇଛି ଆଉ ଫାଇନାଲି ଆମ ଚ୍ୟାନେଲରେ 1000 ସବସ୍କ୍ରାଇବର ହେଇଯାଇଛନ୍ତି। ଓଡ଼ିଆ ଚ୍ୟାନେଲ ହିସାବରେ ଏଇ ଗ୍ରୋଥ୍ କେବଳ ମୋର ନୁହେଁ, ଏହା ଆପଣମାନଙ୍କର ମଧ୍ୟ। ତେବେ ହୁଏତ ଆପଣମାନେ ଏ ଚେହେରା ଏବେ ନୂଆ ହିଁ ଦେଖୁଛନ୍ତି, କିନ୍ତୁ ବାସ୍ତବରେ ଏହା 7 ବର୍ଷ ତଳର ଷ୍ଟ୍ରଗଲ୍, ଯାହାଦ୍ୱାରା ମୁଁ ଆଜି କ୍ୟାମେରା ଆଗରେ ଏତେ ଭଲ ଭାବେ କଥା କହିପାରୁଛି, ଯାହାଦ୍ୱାରା ମୁଁ ଆଜି ଆପଣଙ୍କୁ କିଛି ନୂଆ ନୂଆ ଜିନିଷ କହିପାରୁଛି। ତ ବାସ୍ତବରେ ଓଭରନାଇଟ୍ ସକ୍ସେସ୍ କେବେ ହୁଏନି, ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼େ। ଏବେ ବି ଆପଣ ଯଦି ଦେଖୁଛନ୍ତି ଭିଡ଼ିଓରେ, ତେବେ ଜାଣିପାରୁଥିବେ କି ଏଇଠୁ ଝାଳ ବାହାରୁଛି। ତ ପରିଶ୍ରମ ତ ଦିନରାତି ଲାଗି ରହିଛି। ତ ସେଇ ପରିଶ୍ରମକୁ ଆପଣ ଏତେ ସାରା ଭଲ ପାଇବା ଦେବେ, ତାହା ମୋର ବହୁତ ବଡ଼ ଭାଗ୍ୟ। ତେବେ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଆମ ପାଇଁ ଦେବତା ସଦୃଶ। ତ ଆପଣ ସମସ୍ତଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ କି ଏଇଭଳି ଭାବରେ ଆପଣ ଆଗକୁ ମଧ୍ୟ ସପୋର୍ଟ କରନ୍ତୁ। ଆଜି ମୁଁ ଆପଣଙ୍କୁ ଯେତିକି କାହାଣୀ କହିଛି, ତାଠୁ ଆହୁରି ବହୁତ ସାରା କାହାଣୀ ଭିତରେ ରହିଛି। ତ ଯେବେ ଧୀରେ ଧୀରେ ଆମେ ଗୋଟେ ଗୋଟେ ମାଇଲ୍ ଷ୍ଟୋନ୍ କମ୍ପ୍ଲିଟ୍ କରି କରି ଯିବା, ମୁଁ ଆପଣଙ୍କୁ କିଛି କିଛି ଭିତର କାହାଣୀ କହି କହି ଯିବି ଏବଂ ଆପଣ ଜାଣିପାରିବେ କି ମୋର ଫିଲ୍ମ ଲାଇନ୍ ସହିତ କ'ଣ ସମ୍ପର୍କ ରହିଛି। ବହୁତ ସାରା ଜିନିଷ ଅଛି, ଆପଣ ଧୀରେ ଧୀରେ ଆଗକୁ ଜାଣିବେ। 100K ଯେବେ ହେବ, ସେତେବେଳେ ଆପଣଙ୍କୁ ବହୁତ ବଡ଼ ସରପ୍ରାଇଜ୍ ମିଳିବା ପାଇଁ ଯାଉଛି। ହୁଏତ ଆଜି ଆମେ 1000 ସବସ୍କ୍ରାଇବର କ୍ରସ୍ କରିଛେ, ସେଲିବ୍ରେସନ୍ କରିବା ସମୟ, କିନ୍ତୁ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ମୋ ପାଇଁ ଆସୁଛି କି ଆଗକୁ ଆମର ଯାହା ବି ଫିଲ୍ମ ଆସିବାର ଅଛି, ହୁଏତ ଫାଷ୍ଟ ଡେ ଫାଷ୍ଟ ଶୋ ମୁଁ ଦେଖିବା ପାଇଁ ଯାଇପାରେ। ତେବେ ସେ ଫିଲ୍ମର ଭଲ କ'ଣ ହେଉଛି, କ'ଣ ଆଉ ଟିକେ ଚେଞ୍ଜ ହେଇପାରିଥାନ୍ତା, ଏସବୁ ଜିନିଷ ଆପଣଙ୍କୁ ଜଣେଇବି। ସେଇ ଅନୁସାରେ ମଧ୍ୟ ବହୁତ ସାରା ଦର୍ଶକ ଡିସାଇଡ଼୍ କରନ୍ତି କି ଆମେ ହଲ୍ ଯିବା ନ ଯିବା, କାରଣ ରିଭ୍ୟୁ ବହୁତ ମ୍ୟାଟର କରେ। ଏଇ କଥା ମେକର୍ସ ମାନେ ମଧ୍ୟ ବୁଝିବା ଦରକାର। ହୁଏତ ଆଗକୁ ଧୀରେ ଧୀରେ ମେକର୍ସ ମାନେ ମଧ୍ୟ ଏଇସବୁ ଜିନିଷ ବୁଝିପାରିବେ। ସୋ ମୋର ଚେଷ୍ଟା ରହିବ କି ଆପଣମାନଙ୍କ ପାଖରେ କିଛି ଭଲ ଭଲ ସିନେମାର ଇନଫର୍ମେସନ୍ ମୁଁ ପହଞ୍ଚେଇବି ଏବଂ ଦିନକୁ ଦିନ ଗ୍ରୋ କରୁଥିବା ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ସବୁ ଅପଡ଼େଟ୍ ମୁଁ ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ଼ କରିବି। So thank you so much. Finally ଆଜି ଆମେ 1000 ସବସ୍କ୍ରାଇବରରେ ପହଞ୍ଚିଗଲେ ଏବଂ ଚ୍ୟାନେଲର ଏତେ ସୁନ୍ଦର, ଏତେ କମ୍ ସମୟର ଗ୍ରୋଥ୍ ପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।